ନାଇଁ, ତମ ବିଦ୍ୟାଳୟ ନାଇଁ, ତମ ବିଦ୍ୟାଳୟ। ବର୍ତ୍ତମାନ ଫାଇନାଲି ଆମେ ଟ୍ରେନରେ ଆସି ପହଞ୍ଚିଗଲୁ। ଟ୍ରେନରେ ଆମର ଟିକେଟ୍ ବି କଟା ସରିଯାଇଛି। ଏଇଠି ଆମର ଆଜି ସେମ୍ ଭାଇ ବିରିୟାନୀ ବିକୁଛନ୍ତି, ଦେଖନ୍ତୁ। ସେମ୍ ଭାଇ, ବିରିୟାନୀ କେତେ ଲେଖା ଆଜି?
ଗରମ ଚଣା, ଗରମ ଚଣା।
ଏଇଠି ବିରିୟାନୀ ନା ଏରା କ'ଣ ବିକ୍ରି ହଉଛି?
ବିରିୟାନୀ, ବିରିୟାନୀ, ବିରିୟାନୀ ବିକିବାକୁ ଆଣିଛୁ ଆମେ।
ମାନେ ତମେ ପାର୍ଟନରସିପ୍ ଅଛି?
ଦେଖାଯାଉନି କି?
ପାର୍ଟନରସିପ୍ ଅଛି?
ନାଇଁ, ଆମେ ବିକିକି କିଛି ପଇସା କାଟିଦେବୁ।
ଆଚ୍ଛା, ଆମର ସବୁ ବିରିୟାନୀ ଆସିଛି ରାତି ଖାଇବା ପାଇଁକା। ଏଇଠି ଆମର ସୌମ୍ୟ ଭାଇ ପୁରା ତାଙ୍କର ବ୍ୟସ୍ତ।
ହ୍ୟାଲୋ।
ପୁରା ହିରୋ। ଦେଖନ୍ତୁ, ଆମେ ବର୍ତ୍ତମାନ ଟ୍ରେନରେ, ଆମର ହିରୋଇନ୍ ବି ବସିଛନ୍ତି, ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ଏଇଠି ଆମର ଭାଇ। ଆଜି ଆମେ ଯାଉଛୁ କୋଉଠି?
କୋରାପୁଟ ଯାଉଛେ ଆମେ।
କ'ଣ ପାଇଁ ଯାଉଛେ?
ଆମେ ଯାଉଛେ ସୁଟ୍ରେ, ଆଉ ବହୁତ ଏକ୍ସାଇଟେଡ୍ ଅଛୁ ଆମେ। ଟିକେଟ୍ ତ ଆମେ ବହୁତ ଲେଟ୍ରେ ପାଇଛୁ, ଆଉ ଏବେ କନଫର୍ମ ହେଇଗଲାଣି, ସିଟ୍ରେ ବସିବୁ ଆଉ ଅପଡେଟ୍ କରିବୁ ଆଗକୁ ଆଗକୁ ଯାହା ହବ।
ତାହେଲେ ଚାଲନ୍ତୁ ବର୍ତ୍ତମାନ ଭାଇ।
ହିରୋଇନ୍ ଟିକେ ଦେଖିବେ।
ଆମେ ତ କୋରାପୁଟ ଯାଉଛେ। କୋରାପୁଟରେ ପହଞ୍ଚିଲେ କେମିତି କ'ଣ ସୁଟ୍ ହବ ତ ସେଠି ଦେଖିବେ।
କହୁଥିଲେ 30 ଡିଗ୍ରୀ ଖଣ୍ଡେ ଖରା ଅଛି।
ହଁ, 30 ଡିଗ୍ରୀ ଅଛି ସେଠି।
ଶୀତ ଜମା ନାହିଁ।
ସେଠି ପହଞ୍ଚିଲେ ଜଣା ପଡ଼ିବ ଶୀତ ଅଛି କି ନାହିଁ, ସେଠି ଶୀତ ହେଉଛି କି ଖରା ହେଉଛି। ଆଉ ଏଇଠି ଆମ ପଛରେ ହିରୋଇନ୍ ବସିଛନ୍ତି। ଏଇଠି ଆମର ହିରୋଇନ୍ ବହୁତ ଏକ୍ସାଇଟେଡ୍। ହିରୋଇନ୍ ଶୀତ କରିବା ବୋଲି ସେ ପୁରା ଲଗେଜ ଫଗେଜ ପୁରା ଧରିକି ଆସିଛନ୍ତି, ପୁରା ଫୁଲ୍ କରିକି ଆସିଛନ୍ତି। ସେଠି ପହଞ୍ଚିଲେ ଜଣା ପଡ଼ିବ ସେଟା କେତେ ଶୀତ ଅଛି। ଆଉ ଏଇପଟେ ଆମର ଆଣ୍ଟି ବସିଛନ୍ତି। ଆଣ୍ଟିକି ପ୍ରବଳ ଶୀତ, ସେଥିପାଇଁ ଘୋଡ଼େଇ ଗାଡ଼େଇକି ବସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ତ ଆମେ ଚାଲିଲୁ। ତାପରେ ପହଞ୍ଚିଲେ ସେଇଠି ସୁଟ୍ ହେବ। ସୁଟ୍ରେ କେମିତି ମଜାମସ୍ତି ହେବ, କେମିତି ସୁଟ୍ ହେବ, ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଦେଖୁଥାନ୍ତୁ ଏମିତି ଭିଡ଼ିଓ। ସେପଟେ ହିରୋଇନ୍ ଗୋଟେ କ'ଣ କହିଲେ, କିଛି କହିଲେ କି? ପହଞ୍ଚିଲେ କୋରାପୁଟରେ ଦେଖା ହେବ, ତମର ମୋର କଥାବାର୍ତ୍ତା ସେଇଠି। ବର୍ତ୍ତମାନ ଆମର ପୁଣି କ'ଣ ଚାଲିଛି କାର୍ଯ୍ୟକ୍ରମ ଏଠି ଗୋଟେ।
ଏଇଟା ମିଟିଂ ଚାଲିଛି।
ଏଠି ମିଟିଂ ଚାଲିଛି, ମାନେ ପୁରା ସିଭିୟର ମିଟିଂ ଚାଲିଛି ଏଇଠି। ଦେଖନ୍ତୁ, ଏଇଠି ଆମର ସେମ୍ ଭାଇ ପୁରା
ଉଠେଇ ବସିପାରିବା।
ପ୍ରବଳ ଟେନସନ।
ସେମ୍ ଭାଇ ରାଗିକି ଅଛନ୍ତି ପୁରା ମୋ ଉପରେ।
ସେମ୍ ଭାଇ ରାଗିଛ? ରିଣ୍ଟୁ ଭାଇ, ମନ ଦୁଃଖ ନା ମାନେ ଖୁସି ନା କଣ?
ଆରେ ବ୍ଲଗ କରୁନରେ।
ଚିକେନ ବିରିୟାନୀ ବଦଳରେ ଭେଜ ବିରିୟାନୀ ନେଇଛି।
ଠିକ, ତାହେଲେ ମୁଁ actually I like it veg biryani.
ତାଠୁ ଭଲ ଘାସ ଖାଇଦେବା।
ନା, ମୁଁ ଘାସ ଖାଇନି। ମୁଁ କଣ ଗାଈ ଘାସ ଖାଇବି? ବର୍ତ୍ତମାନ ଦେଖିପାରୁଥିବେ କେତେ ମଜାମସ୍ତି ଚାଲିଛି। ଆମେ ସେଠି ପହଞ୍ଚିଲେ ସେଠି ଦେଖିବା କେମିତି କ'ଣ ମଜାମସ୍ତି ହବ। ତାହେଲେ ସେମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣମାନଙ୍କୁ ଆଉ ବହୁତ ସାରା ଭିଡ଼ିଓ ଦେଖେଇବି। ଏମିତି ଭିଡ଼ିଓ ଦେଖୁଥାନ୍ତୁ। ବର୍ତ୍ତମାନ ଆମେ ଆସି ଅଧା ବାଟରେ ପହଞ୍ଚିଲୁଣି, ପାଖାପାଖି ପୁରା ପହଞ୍ଚିଗଲୁଣି, କିନ୍ତୁ ଏଇଠି ଟ୍ରେନଟା ରହିଯାଇଛି। ଆମେ ସମସ୍ତେ ଏଇଠି ବାହାରେ।
ଆକ୍ଚୁଆଲି ଟ୍ରେନର ଚକାଟା ପାଞ୍ଚର ହେଇଯାଇଛି।
ରିଣ୍ଟୁ ଭାଇ, ଏଇଠି ଟ୍ରେନଟା ରହିଛି, ତମେ ଏଠି ଓହ୍ଲେଇକି କ'ଣ କରୁଛ ସବୁ?
ଟିକେ ପରିସ୍ରା ପ୍ରସାବ କରୁଥିଲି।
LICEN।
ଏଇଠି ଆମର ସେମ୍ ଭାଇ, ସେମ୍ ଭାଇଙ୍କୁ ପୁରା ବହୁତ ଶୀତ।
ଛୋଲା ଛୋଲା ଛୋଲା।
ଶୀତ ହଉଛି। ବର୍ତ୍ତମାନ ଆମର ଟ୍ରେନ୍ ଛାଡ଼ିବ, ଆମେ ଟ୍ରେନରେ ଯିବୁ। ପୁଣି ସେଇଠି ଷ୍ଟେସନରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ବର୍ତ୍ତମାନ ଆମେ ଆସି ଷ୍ଟେସନରେ ପହଞ୍ଚିଗଲୁ, କୋରାପୁଟ ଷ୍ଟେସନରେ।
पहुंच गया, पहुंच गया कोरापुट स्टेशन में ही बेबी।
ମିଛ ମିଛ, ଏଇଟା କୋରାପୁଟ ନୁହଁ, କୋରାପୁଟ ଟ୍ରେନ ଯାଉନି, ଆମେ ଅଲଗା ଷ୍ଟେସନ ଓହ୍ଲେଇଛୁ। ଟୋଟାଲ ମିଛ କଥା କହୁଛୁ।
କିଛି ନାହିଁ, ଆମେ ଟ୍ରେନଟା ଯିବନି ବୋଲି ଆମେ ସେଥିପାଇଁ ଏଠି ଓହ୍ଲେଇଲୁ। ପୁଣି ଗାଡ଼ିରେ ଯିବୁ। ଏଇ ଆମର ସବୁ ପ୍ୟାକିଂ ଚାଲିଛି, ସମସ୍ତେ ଏଇଠି ଓହ୍ଲେଇଲେ। ଚାଲନ୍ତୁ, ଲୋକେସନରେ ପହଞ୍ଚିଲେ ଦେଖିବା ଆଜି କେମିତି ସୁଟ୍ ହେଉଛି, କେମିତି ମଜାମସ୍ତି ହେଉଛି, ପହଞ୍ଚିଲେ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଷ୍ଟେସନରୁ ବାହାରିକି ଅଟୋରେ ଯାଉଛୁ। ଏଠି ସମସ୍ତେ ହୋଟେଲକୁ ଯାଉଛୁ। ହୋଟେଲରେ ପହଞ୍ଚିଲେ ଫ୍ରେଶ ହବୁ। ଏଠି ସମସ୍ତେ ଟାୟାର୍ଡ, ସମୟ ଭାଇ ପୁରା ଟାୟାର୍ଡ।
ଆଉ ଏଇପଟରେ ଆମର ସେମ୍ ଭାଇ, ସେମ୍ ଭାଇ ଆଗରେ ବସିଛନ୍ତି। ଆଉ ସେପଟରେ ଆମର ହିରୋ ଭାଇ, ହିରୋ ଭାଇ ଆଗରେ ବସିଛନ୍ତି।
ସେ ଫୋନଟା ଉଠେଇଲା ମାନେ
ବହୁତ କଷ୍ଟ, ମାନେ ଟ୍ରେନରେ ଯେ ଏତେ କଷ୍ଟରେ ଶୋଇପାରୁନାହାନ୍ତି କାଲି ରାତି ସାରା। ସେମ୍ ଭାଇ, କାଲି ରାତିରେ ଶୋଇଛ ନା ଶୋଇନ?
ସେମ୍ ଭାଇ ଶୋଇଛନ୍ତି।
ସେମ୍ ଭାଇ, ରାତିରେ ଶୋଇଛ ନା ଶୋଇନ?
ଜମା ଶୋଇନାହାନ୍ତି।
ସେମ୍ ଭାଇ ପୁରା ରାତି ଅନିଦ୍ରା। ତାପରେ ମୋ ଆଖି ତ ଦେଖି ଜାଣିପାରୁଛନ୍ତି, ମୁଁ ବି ଶୋଇନି। ଆଉ ରିଣ୍ଟୁ ଭାଇ, ରିଣ୍ଟୁ ଭାଇ କାଲି ଶୋଇଥିଲ? ପୁରା ଆଖି ଟେଳା ହେଇଗଲାଣି।
ପୁରା ଶୋଇଥିଲ, ପୁରା ଶୋଇଥିଲ।
ଶୋଇଥିଲ? ଶୋଇଥିଲ?
ଆମେ
ଆରାମରେ ଘୋଡେଇ ହେଇକି ଶୋଇଥିଲି।
ସୌମ୍ୟ ଭାଇ, ତମେ ଶୋଇଥିଲ ନା ନାଇଁ?
ମୁଁ 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା ଭଳିଆ।
4 ଘଣ୍ଟା ଶୋଇଛ?
ଶୋଇଛୁ।
ମୁଁ ତ ଟୋଟାଲ ଶୋଇନି।
ଅଳ୍ପ ବହୁତ କରି ଶୋଇଛନ୍ତି।
ମୁଁ ତ ଟୋଟାଲ ଶୋଇନି। ମୁଁ ଟୋଟାଲ ଶୋଇନି, ମୁଁ ଟୋଟାଲ ଶୋଇନି ତ।
ତମେ ଶୋଇଛ?
କେତେବେଳେ? ମୁଁ ଟୋଟାଲ ଶୋଇନି।
ମୁଁ କହୁଛି ପ୍ରମୋଦ ଭାଇ, ଆଉ ଉଠ ଟିକେ। ଆଉ କଣ
ନାଇଁ, ସବୁଠୁ ଇଏ ଅଧିକ ଶୋଇଛି।
ଫାଷ୍ଟ ସିଏ ଶୋଇଛି।
ଏ ଫାଷ୍ଟରୁ ଶୋଇଛି।
ମୁଁ ଶୋଇନି।
ତାପରେ କଣ କହିଲୁ, ତୁ ତ 4ଟାରେ ଉଠିଗଲୁ ହେଲା।
ମୁଁ କଣ ଶୋଇଥିଲି ନା ଉଠିଗଲି?
ଆମେ ଦି ଜଣ
କଣ ଶୋଇଥିଲି ନା କଣ?
ବର୍ତ୍ତମାନ ତ ଆମେ ଷ୍ଟେସନରୁ ବାହାରିକି ଗାଡ଼ିରେ ଯାଉଛୁ। ବର୍ତ୍ତମାନ ହୋଟେଲକୁ ଯିବୁ, କାହିଁକିନା ଆଜି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ତ ଆଜି ଆଉ ସୁଟ୍ ହେଇପାରିବନି, ତ କାଲି ସୁଟ୍ ହେବ। ତ ଯେହେତୁ ଭିଡ଼ିଓ ଲମ୍ବା ହେଇଯିବ, ତ ସେଥିପାଇଁକା ମୁଁ ସୁଟିଂର ଭିଡ଼ିଓ ଆଜି ଦେଖେଇ ପାରୁନି ଏଇ ଭିଡ଼ିଓରେ। ଆଉ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କେମିତି ସୁଟିଂ ହୁଏ, କେମିତି ମଜାମସ୍ତି ହୁଏ। ଆପଣ ନେକ୍ସଟ ଭିଡ଼ିଓରେ ଦେଖିପାରିବେ। ଆଉ ଯଦି ଏମିତି ସୁଟିଂ ଭିଡ଼ିଓ, ଏମିତି ମଜାମସ୍ତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଅଲ୍ କରିବା ଦ୍ୱାରା କ'ଣ ହୁଏ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ ଆଉ ଆପଣମାନେ ଶୀଘ୍ର ଦେଖିପାରିବେ। ଆଉ ହଁ, ଯଦି ଭିଡ଼ିଓଟି ଭଲଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଭୁଲିବେନି, କାହିଁକିନା ଆପଣଙ୍କ ମତାମତ ହିଁ ଆମକୁ ପ୍ରୋତ୍ସାହିତ କରିଥାଏ। ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।